ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଆମେ 30ଟା ଜିଲ୍ଲାର ପିଲା ଯେତିକି ଏକଜୁଟ ହେଇଛୁ, ଗୋଟିଏ ଅନୁରୋଧ କି ଦୀର୍ଘ 8 ମାସ ଧରି ଜୁନିୟର ଟିଚରରେ ଡକୁମେଣ୍ଟ ଭେରିଫିକେସନ୍ ସାରି ଆମେ ବର୍ତ୍ତମାନ ଅପେକ୍ଷାରେ ଅଛୁ ମ୍ୟାଡ଼ାମ୍, ଯେ କେବେ ସୁଦ୍ଧା ଆସିବ ଆମର ଫାଇନାଲିଷ୍ଟ, କେବେ ସୁଦ୍ଧା ହେବ ଆମର ସ୍କୁଲ କାଉନସିଲିଂ, କେବେ ସୁଦ୍ଧା ଆମେ ସ୍କୁଲରେ ଜଏନ୍ କରିବୁ। ଗୋଟିଏ ପଟେ ଦେଖାଯାଉଛି ରାଜ୍ୟର ବିଭିନ୍ନ ସ୍କୁଲରେ ଶିକ୍ଷକ ଅଭାବ, ଆଉ ଗୋଟେ ପଟେ ଆମେ ନିଯୁକ୍ତି ଅପେକ୍ଷାରେ ବସିଛୁ। ଏତିକି ମାନ୍ୟବର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଅସେବାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ କି ଆମର ଟାଇମ୍ ବାଉଣ୍ଡ ଦିଆଯାଉ, କେବେ ହେବ ଏସବୁ ପ୍ରକ୍ରିୟା। ମାନସିକ ଟ୍ରମାରେ ଆମେ ରହୁଛୁ, କ'ଣ ହେବ କି ନାହିଁ, ପ୍ରୋସେସ୍ ଘୁଞ୍ଚିବ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା। ଏପଟେ କିଛି ପିଲାଙ୍କ ବୟସ ବଢ଼ୁଛି, କିଛି ପିଲାଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ୁଛି, କିଛି ପିଲା କହିଲେଣି ଆମେ ଏତେ ମାନସିକ ଟ୍ରମାରେ ରହିପାରିବୁନି, ଆତ୍ମହତ୍ୟା କରିଦେବୁ। ଅସେବା ତରଫରୁ ଯଦି ସେମିତି କିଛି କ୍ଲାରିଫିକେସନ୍ ଆସନ୍ତା ବା କୌଣସି ସିଡ୍ୟୁଲ୍ ଟାଇମ୍ ବାଉଣ୍ଡ ଆସନ୍ତା, ତାହେଲେ ଆମେ ଜାଣନ୍ତୁ ନା କାମ ଆମର ହେଉଛି। କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ସୂଚନା ପାଇପାରୁନି। ଖାଲି ଏତିକି, ଆଜି ହେବ, କାଲି ହେବ, 2 ଦିନ ଭିତରେ ହେଇଯିବ, ଏମିତି ବାରମ୍ବାର ଏଇ କଥା ଶୁଣି ଶୁଣି ଆମ କାନ ସେମିତି ରହିଗଲାଣି। ବାଧ୍ୟ ହେଇକି ଆମେ ଆଜି ଆସିଛୁ।
ଆମେ ସମସ୍ତେ ଆଜି 30ଟା ଜିଲ୍ଲାର ପିଲା ଆସିଛନ୍ତି ଏଠି, ଯେଉଁମାନେ ସବୁ ଜୁନିୟର ଟିଚର ସିଲେକ୍ଟ ହେଇଛନ୍ତି। 16 ଦିନ ହେଲାଣି ଆମର ଭର୍ଡିକ୍ଟ ଆସିଗଲାଣି। ସେ ଭର୍ଡିକ୍ଟରେ କମ୍ପ୍ଲିଟ୍ ମେନସନ୍ ହେଇଛି ଯେ ସେଇଟା ଯେଉଁମାନେ ମେରିଟ୍ରେ କ୍ୱାଲିଫାଇ କରିଥିଲେ ସେଇମାନଙ୍କୁ ହିଁ ଦିଆଯିବ। କିନ୍ତୁ ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁନି ଯେ ସରକାର ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି ପୋଷ୍ଟିଂ ଦେବାରେ। ଭର୍ଡିକ୍ଟ ଆସିଲା ପରେ ଆମେ ବାରମ୍ବାର ଓସେପାକୁ ଭେଟିଛୁ। ଓସେପା ତରଫରୁ ଆମକୁ ଯେଉଁ ଆଶ୍ୱାସନା ଦିଆଯାଏ 2 ଦିନ 3 ଦିନ, ସେଇଟା ବାରମ୍ବାର ଗୋଟେ ମରିଚିକା ପଛରେ ଦୌଡ଼ିଲା ଭଳି ଆମ ପିଲାମାନେ ଦୌଡ଼ୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପର୍ଟିକୁଲାର ଡେଟ୍ କୌଣସି ପାଇଲୁନୁ ଆମେ ଯେ କେବେ ଜଏନିଂ କରିବୁ। ଜଏନିଂ ନ ହେବା ହେତୁ ଦୀର୍ଘ ବର୍ତ୍ତମାନ 6 ମାସ ହେଇଗଲାଣି, 6-8 ମାସ ହେଇଗଲାଣି ପ୍ରୋସେସିଂଟା, ଯେଉଁଥିପାଇଁ ଆମେ କୌଣସି ଏକ୍ଜାମ୍ ଦେଇପାରୁନୁ କି କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରୁନୁ। ସମସ୍ତଙ୍କର ମାନସିକ ଟେନସନ୍ ବର୍ତ୍ତମାନ ଅଛନ୍ତି, ଆମେ କ'ଣ କରିବୁ। ତେଣୁ ଆମ ତରଫରୁ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରିବୁ ଯେ ଶୀଘ୍ର କେମିତି ଆମକୁ ଜଏନିଂ ଦିଅନ୍ତୁ।